ମୋ ଭିଣୋଇଙ୍କ ମୃତ୍ୟୁକୁ ନେଇ ମୋ ଭଉଣୀ ଏତେ ଖୁସି କାହିଁକି? ମୋ ଭିଣୋଇଙ୍କ ଦୁର୍ଘଟଣା ହୋଇଗଲା। ଏହି ଖବର ଯେମିତି ମୋବାଇଲ ଯୋଗେ ପାଇଲୁ, ଆମେ ଦୌଡ଼ିକି ହସ୍ପିଟାଲରେ ପହଞ୍ଚିଲୁ। ସେଠାରେ ପହଞ୍ଚିବା ପରେ ଦେଖିଲୁ କି ଭାଇଙ୍କ ଶ୍ୱାସ ଅଟକି ଯାଇଛି। କାନ୍ଦି କାନ୍ଦି ମୋ ମାଙ୍କ ହାଲତ ଖରାପ ହୋଇଯାଇଥିଲା। ମା କହୁଥିଲେ, ଏବେ ମୋ ଝିଅର କ'ଣ ହେବ? ମାତ୍ର 25 ବର୍ଷରେ ମୋ ଝିଅ ବିଧବା ହୋଇଗଲା। ହେ ଭଗବାନ, ଆମ ସାଥିରେ କାହିଁକି ଏମିତି କଲ? ଯଦି ଆମ ଉପରେ ଦୟା ନ ଆସିଲା, ତାହେଲେ ତାର 3 ବର୍ଷର ପିଲା ଉପରେ ତ ଟିକେ ଦୟା କରିଥାନ୍ତ। ମା ବଡ଼ ପାଟିରେ ଯାହା ପାଇଁ କାନ୍ଦୁଥିଲା, ସେ କିନ୍ତୁ ଚୁପ୍ ହୋଇ ବସିଥିଲା। ମୋ ଦିଦିଙ୍କ ଆଖିରେ ଗୋଟେ ଟୋପା ଲୁହ ବି ନଥିଲା। ମୁଁ ଦେଖିକି ଚକିତ ହୋଇଗଲି। କାନ୍ଦି କାନ୍ଦି ମାଙ୍କର ଅବସ୍ଥା ଖରାପ ହୋଇଗଲା, କିନ୍ତୁ ଦିଦି କିଛି ଚିନ୍ତା ନ କରି 3 ବର୍ଷର ପୁଅ ସହିତ ଖେଳୁଥିଲା। ଭାଇଙ୍କ ମୃତଦେହକୁ ଘରକୁ ଅଣାଗଲା, ଅନ୍ତିମ ସଂସ୍କାର କରାଗଲା। ଗାଁ ଲୋକ ଯେବେ ଘରକୁ ଆସିଲେ, ତାଙ୍କ ସାମ୍ନାରେ ଦିଦି କାନ୍ଦିବାର ନାଟକ କରିବାରେ ଲାଗିଲା। ଯେବେ ସେମାନେ ଚାଲିଗଲେ, ସେତେବେଳେ ଦିଦି ରୁମକୁ ଆସି ଜୋର ଜୋର ହସିବାରେ ଲାଗିଲା। ମୁଁ ଦିଦିର ଏଇ ମନୋବୃତ୍ତିକୁ ବୁଝିପାରୁନଥିଲି। ମୋ ମନରେ ପ୍ରଶ୍ନ ଉଠୁଥିଲା କି ଏମିତି ଅବସ୍ଥାରେ କେଉଁ ସ୍ତ୍ରୀ ତାର ସ୍ୱାମୀର ମୃତ୍ୟୁରେ ହସିପାରେ? ପୁଣି ପ୍ରଶ୍ନ ଉଠୁଥିଲା କି ଦିଦିଙ୍କର ମାନସିକ ଅବସ୍ଥା ଖରାପ ହୋଇଯାଇନି ତ? ଆମେ ଏକଥାକୁ ମାଙ୍କୁ ଯାଇ କହିଲୁ। ମାଙ୍କୁ ବି ଲାଗୁଥିଲା କି ବୋଧେ ଏମିତି କିଛି ହୋଇଥାଇପାରେ। ପୁଣି ଆମେ ସବୁ ଭାବିଲୁ କି ଦିଦିଙ୍କ ସହିତ କଥା ହେବାକୁ। ଯେବେ ଆମେ ରୁମରେ ପହଞ୍ଚିଲୁ, ରୁମ୍ ଅବସ୍ଥା ଦେଖି ଆମର ହୋସ୍ ଉଡ଼ିଗଲା। ଦିଦି ଏକ ଗାଢ଼ ଲାଲ ରଙ୍ଗ ଶାଢ଼ୀ ପିନ୍ଧିଥିଲା, ମଥାରେ ସିନ୍ଦୁର, ହାତରେ ଚୁଡ଼ି, ମାନେ ସେ ଜଣେ ନୂଆ ବୋହୂ ପରି ସଜେଇ ହୋଇଥିଲା। ନିଜର 3 ବର୍ଷର ପୁଅକୁ କହୁଥିଲା କି ଏବେ ତୁ ଖୁସି ଅଛୁ ନା? ଆମକୁ ବୁଝା ପଡୁନଥିଲା କି କଣ ଚାଲିଛି ସେ ରୁମରେ। କିଛି ସମୟ ପରେ ଦିଦି ଡ୍ରେସିଂ ରୁମକୁ ଯାଇ ଗୋଲାପୀ ରଙ୍ଗର ସୁଟ୍ ପିନ୍ଧି ନୂଆ ବୋହୂଙ୍କ ପରି ସିଙ୍ଗାର କରି ଆସିଲା। ମୋବାଇଲରେ ଗୀତ ଲଗେଇ ନାଚିବାରେ ଲାଗିଲା। ଏସବୁ ଦେଖି ଆମେ ଚିନ୍ତିତ ଥିଲୁ। ଭିଣେଇଙ୍କ ମରିବାର 5 ଦିନ ହେଇଛି କି ନା, ଦିଦିର ଏ ବ୍ୟବହାର ଆମର ହଜମ ହେଉନଥିଲା। ଆମେ ଥରେ ଏନେଇ ଦିଦିର ଶାଶୁ ଶ୍ୱଶୁର ସହିତ କଥା ହେବା ପାଇଁ ଚିନ୍ତା କଲୁ, କିନ୍ତୁ କହିବା ଉଚିତ କି ନା ଆମେ ଚିନ୍ତାରେ ପଡ଼ିଗଲୁ। କାରଣ ସେମାନେ ଯଦି ଏଇ କଥା ଜାଣିନଥିବେ, ତାହେଲେ କଥା ଭିନ୍ନ ମୋଡ଼ ନେଇପାରେ। ଦିଦିଙ୍କ କଥା ଭାବି ଭାବି ଆମ ମୁଣ୍ଡ ଘୁରେଇ ଦେଉଥିଲା। ଆମେ ଯାଇ ଶୋଇପଡ଼ିଲୁ। ପରଦିନ ଉଠିବା ବେଳକୁ ଦେଖିଲୁ ଯେ ଦିଦି ଆମ ପାଇଁ ଗରମା ଗରମ ଜଳଖିଆ ତିଆରି କରୁଥିଲେ। ଜଳଖିଆ ପରେ ଖାଇବା ବି ତିଆରି କଲେ। ବହୁତ ପ୍ରକାରର ଆଇଟମ ବି କରିଥିଲା, ସବୁ ତାର ପସନ୍ଦର ଥିଲା। ମୁଁ କହିଲି କି ଦିଦି, ଆଜି କିଛି ଖାସ୍ କି ଏତେ ସାରା ଆଇଟମ କରିଛ? ଏତିକିରେ ସେ ମୋତେ ରାଗରେ ଅନେଇଲା ଆଉ ରୋଷେଇ ଘରକୁ ପଳେଇଲା। ଆମେ ବୁଝିପାରୁନଥିଲୁ କି କଣ ହେଉଛି ଦିଦିର, କାହିଁକି ସେ ଏମିତି ବ୍ୟବହାର କରୁଛି। ଏବେ ଆମେ ଭାବୁଥିଲୁ କି ଦିଦିର ଏଇ ପରିବର୍ତ୍ତନର ରହସ୍ୟ ସମ୍ପର୍କରେ ଯେମିତି ହେଲେ ଜାଣିବାକୁ ପଡ଼ିବ। ରାତି ହେଲା। ଦିଦିର ବେଡରୁମ୍ ପାଖକୁ ଯିବା ପରେ ଦେଖିଲି କି ତା ପୁଅକୁ ଶୁଆଉଛି। ଶୁଆଇ ସାରିବା ପରେ ଦିଦି ଏକ ବ୍ୟାଗ୍ ଧରି ଘରର ପଛ ପାଖ ଦେଇ କୁଆଡ଼େ ବାହାରିଗଲା। ଆମେ ଚିନ୍ତାରେ ପଡ଼ିଗଲୁ, କାରଣ ଆମ ସନ୍ଦେହ ବଢ଼ିବାରେ ଲାଗିଥିଲା। ଦିଦି ଏବେ ବ୍ୟାଗ୍ ଧରି ପଛ ରାସ୍ତା ଦେଇ ପୁଣି କୁଆଡ଼େ ବାହାରିଗଲା? ଯିବାର ଥିଲା ତ ସାମ୍ନା କବାଟ ଦେଇ ଯାଇପାରିଥାନ୍ତା। ତେଣୁ ଦିଦିର ଏ ରହସ୍ୟ ଜାଣିବାକୁ ତା ପଛରେ ବାହାରିଗଲୁ, ତାର ପିଛା କଲୁ। ଦେଖିବା ବେଳକୁ ପଛ ଗଳିର ଶେଷ ଘରେ ପଶିଗଲା। ସେ ଘରର ଚାବି ଦିଦି ପାଖରେ ଥିଲା। ଏମିତି ଲାଗୁଥିଲା କି ଘର ଭିତରେ ବି କିଏ ଅଛି। ଆମକୁ ଲାଗିଲା କି ଦିଦି କିଛି ଭୁଲ କାମ କରୁନି ତ? ଏତେ ରାତିରେ ଆଉ ଗୋଟିଏ ଘରକୁ ଯାଇ କଣ କରୁଛି ଦିଦି? କାହା ସହିତ ଦିଦିର ଆଉ ସମ୍ପର୍କ ନାହିଁ ତ? ପୁଣି ଆମେ ତାର ଅପେକ୍ଷା କଲୁ। ରାତି ଯାଇ ସକାଳ ହେଲା। ଭୋର 5ଟା ହେବାରୁ ଦିଦି ସେ ଘରୁ ବାହାରି ନିଜ ଘରକୁ ଆସିଲା। ଆମେ ବି ତା ପଛେ ପଛେ ଘରକୁ ଆସିଲୁ। ଏବେ ଆମେ ନିଶ୍ଚିତ ହୋଇଗଲୁ କି ପରଦିନ ଦିଦି ଯେମିତି ହେଲେ ସେ ଘରକୁ ଯିବ, ଆଉ ସେତେବେଳେ ଆମେ ତାକୁ ଧରି ନେବୁ। ଦ୍ୱିତୀୟ ଦିନ ବି ଦିଦିର ସେମିତି କାର୍ଯ୍ୟକଳାପ ରହିଥିଲା। ରାତି ବଢିବାରୁ ଦିଦି ତା ପୁଅକୁ ଶୁଆଇ ପୁଣି ତା ବ୍ୟାଗ୍ କାଢି ପୁଣି ପଛପାଖ କବାଟ ଦେଇ ସେଇ ଘରକୁ ପଳେଇଲା। ଯେମିତି ସେଇ ଘରେ ପଶିଲା, ଆମେ ବି ତା ପଛେ ପଛେ ଭିତରକୁ ପଶିଗଲୁ। ଘର ଭିତରେ ପଶିବା ପରେ ଯାହା ଦେଖିଲୁ, ଆମର ତ ହୋସ୍ ଉଡ଼ିଗଲା। ଏହା ଭିତରେ ଦିଦି ଆମକୁ ଦେଖି ଦେଇଥିଲା। ଆମକୁ ଦେଖି ସେ ଡରି ଯାଇଥିଲା।
ଡରିଯାଇ ମାଙ୍କ ପାଖକୁ ଆସି କାନ୍ଦିବାରେ ଲାଗିଲା। ମା ପଚାରିଲେ, ଝିଅ, କଣ ହେଲା? ତୁ କାହିଁକି କାନ୍ଦୁଛୁ? ଆଉ ଏ ସ୍ତ୍ରୀ ଲୋକ କିଏ? ଏହି ଘରେ ସେଇ ଛୋଟ ପିଲାଟି କାହାର? ଏତିକି ପଚାରିବା ପରେ ଦିଦି ଯାହା କହିଲା ଶୁଣିକି ଆମର ରୁମ ଟାଙ୍କୁରି ଉଠିଲା। ସେ କହିଲା କି ତମେ ଯେଉଁ 20 ବର୍ଷର ଝିଅ ଦେଖୁଛ, ସେ ମୋର ସଉତୁଣୀ, ଆଉ ଯେଉଁ ଛୋଟ ପିଲା ଦେଖୁଛ ସେ ତାଙ୍କର ପିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି କି ତୋ ସଉତୁଣୀ? ତୁ ତ ଆଗରୁ କେବେ କହିନୁ। ଆଉ ଜ୍ୱାଇଁ ତ ତତେ ବହୁତ ଭଲ ପାଆନ୍ତି, ସେ ତ ଏମିତିକା ମଣିଷ ନୁହନ୍ତି, ତୋ ସଉତୁଣୀ କୁଆଡୁ ଆସିଲା? ପୁଣି ଦିଦି କହିବାରେ ଲାଗିଲା କି ମା, ତମ ଜ୍ୱାଇଁ କେଉଁ ସଚୋଟ ଲୋକ ନୁହନ୍ତି, ଏକ ନମ୍ବର ବିଗିଡ଼ା ହୁଆ ଆଉ ନିକମା ମଣିଷ ଥିଲେ। କେବେ ବି ଚାକିରିକୁ ଠିକରେ ଯାଉନଥିଲେ, କିଛି କାମ ବି କରୁନଥିଲେ, ଆଉ ବିଭିନ୍ନ ସଉକ ବି ଥିଲା, କିନ୍ତୁ ସେହି ସବୁ ସଉକ ପୂରଣ କରିବାକୁ ଟଙ୍କା ନଥିଲା। ତେଣୁ ମୋ ଟଙ୍କା ଚୋରେଇ ନେଇ ଯାଉଥିଲେ। କେବେ କେବେ ମୋ ଶାଶୁ ଶ୍ୱଶୁରଙ୍କ ଟଙ୍କା ବି ନେଇଯାଉଥିଲେ। ଯଦି ତାଙ୍କୁ ଟଙ୍କା ମିଳୁନଥିଲା ତ ଆମକୁ ମାରପିଟ କରି ଆମଠାରୁ ଟଙ୍କା ନେଇକି ପଳଉଥିଲେ। ଆଉ ପ୍ରତିଦିନ ରାତିରେ ମଦ ପିଇ ଘରକୁ ଆସି ଆମକୁ ମାରପିଟ କରୁଥିଲେ ଆଉ ଲଢ଼େଇ ଝଗଡ଼ା ବି କରୁଥିଲେ। ମୋ ଉପରେ ମିଛ ଲାଞ୍ଛନା ଲଗାଉଥିଲେ, ପ୍ରତି କଥାରେ ମୋତେ ଦୋଷ ଦେଉଥିଲେ। ମା, ତମେ ଦେଖିପାରୁଥିବ ମୋ ଭିତରେ କେତେ ପରିବର୍ତ୍ତନ ଆସିଯାଇଛି। ପ୍ରଥମେ ମୁଁ କେମିତି ଖୋଲିକି ଜୀବନ ବିତଉଥିଲି, କିଛି ବି ଦରକାର ହେଉଥିଲା ନେଇ ଆସୁଥିଲି, କିନ୍ତୁ ଏବେ ମୋତେ କିଛି ବି କଥା ପାଇଁ ବହୁତ ଚିନ୍ତା କରିବାକୁ ପଡୁଛି। ମୋ 3 ବର୍ଷର ପୁଅ ଉପରେ ତାଙ୍କର ଦୟା ଆସୁନଥିଲା। ପ୍ରତିଦିନ ଲଢ଼େଇ ଝଗଡ଼ା ମୋ ଚିନ୍ତାର କାରଣ ହୋଇଯାଇଥିଲା। ଏମିତି ଲାଗୁଥିଲା ଆତ୍ମହତ୍ୟା କରିଦିଅନ୍ତି କି, କିନ୍ତୁ ମନକୁ ଟାଣ କରି ମୁଁ ଜିଉଁଥିଲି। ମା କହିଲେ କି ଝିଅ, ତୁ ଏ କଥା କାହିଁକି ଆଗରୁ କହିଲୁନି? କଣ କହିଥାନ୍ତି ମା, ଯେ ତୋ ଝିଅ ଯାହାକୁ ତା ନିଜ ପସନ୍ଦରେ ବାଛିଥିଲା ସେ କେତେ ବିଗିଡ଼ା ହେଇଥିବା ମଣିଷ, ତାକୁ ଛାଡ଼ିକି ମୁଁ ତମ ପାଖକୁ ଆସିବାକୁ ଚାହୁଁଛି। କଣ ତମେ ମୋତେ ରଖିଥାନ୍ତ? ସମାଜ କଣ କହିଥାନ୍ତା? ଆଉ ମୋ ପରିବାର ମୋ ବାବଦରେ କଣ ଭାବିଥାନ୍ତା? ସମାଜ ଲୋକ ତମମାନଙ୍କୁ ତ ନିନ୍ଦା ଦେଇ ଦେଇ ମାରି ଦେଇଥାନ୍ତେ। ମା, ତମେ ଯୋଉ ମୋ ସଉତୁଣୀକୁ ଦେଖୁଛ, ତା ସହିତ ବି ତମ ଜ୍ୱାଇଁ ଜବରଦସ୍ତି କରିଥିଲେ। ପ୍ରତିଦିନ ଛୁରୀ ଦେଖେଇ ଧମକେଇ ଏହା ସାଥିରେ ଜବରଦସ୍ତି କରୁଥିଲେ। ବିଚାରୀ ଝିଅ ଗର୍ଭବତୀ ହୋଇଗଲା। ଯେତେବେଳେ ଏ ଝିଅର ବାପା ମା ଜାଣିଲେ ତ ତାକୁ ଘରୁ ତଡ଼ିଦେଲେ। ମୋ ସ୍ୱାମୀ ତାଙ୍କ ଜୀବନ ନଷ୍ଟ କରିଦେଲେ। ତାଙ୍କର କେତେ ସ୍ୱପ୍ନ ଥିଲା, ପାଠ ପଢି ବଡ଼ ମଣିଷ ହେବାର ସ୍ୱପ୍ନ ରଖିଥିଲେ, କିନ୍ତୁ ସବୁ କିଛି ବର୍ବାଦ କରିଦେଲେ ମୋ ସ୍ୱାମୀ। ଏବେ ତାଙ୍କର କେହି ନାହାନ୍ତି। ଜଣେ ସ୍ତ୍ରୀ ଭାବରେ ଆଉ ଜଣେ ସ୍ତ୍ରୀର କଷ୍ଟ ଜାଣିଛି ମୁଁ। ତେଣୁ 9 ମାସ ହେଲା ମୁଁ ତାଙ୍କର ଯତ୍ନ ନେଉଛି। ଦିନରେ ସେ ଚାକିରି କରୁଛନ୍ତି, ବିଚରା ଗରିବ ଅଟନ୍ତି, ତେଣୁ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ରାତିରେ ପାଠ ବି ପଢୁଛନ୍ତି। ରାତିରେ ଯେବେ ସେ ପାଠ ପଢୁଛନ୍ତି, ମୁଁ ତାଙ୍କ ପିଲାକୁ ଧରୁଛି, କାହିଁକି ନା ସେ ଏବେ 6 ମାସର। ସେ ତା ମାଆକୁ ହଇରାଣ କରୁଛି। ଏସବୁ କାରଣ ପାଇଁ ମୁଁ ଘରର ପଛ ରାସ୍ତା ଦେଇ ଆସୁଛି, ଫଳରେ କିଏ ଯେମିତି ଜାଣି ନ ପାରନ୍ତି। ଆଉ ଏକଥା ବି କାହାକୁ କହିବନି, କାରଣ ଗାଁରେ ମୁଁ କହିଦେଇଛି କି ସିଏ ଏକଲା ମଣିଷ, ତେଣୁ ଜଣେ ପିଲାକୁ ଆଣି ପାଳୁଛନ୍ତି। ମା, ମୋ ଜୀବନ ତ ବର୍ବାଦ ହୋଇଗଲା, ମାତ୍ର ଏହି ଝିଅର ଜୀବନ ବର୍ବାଦ ନ ହେଉ ବୋଲି ମୁଁ ଚାହୁଁଛି। କିନ୍ତୁ ତମେ କହୁଛ ନା କି ମୋ ସ୍ୱାମୀ ମରିଗଲେ ଆଉ ମୁଁ କେମିତି ଏତେ ସଜେଇ ହେଉଛି ବୋଲି, କାରଣ ସେ ଜିଇଥିବା ବେଳେ ମୁଁ ମରିଯାଇଥିଲି। ନିଜ ବିଷୟରେ ଚିନ୍ତା କରିବା ବି ଛାଡ଼ି ଦେଇଥିଲି। ନିଜ କଥା ଭାବୁଥିଲି। ସଜେଇ ହେଉଥିଲି ତ ସେ ନିନ୍ଦା ଦେଉଥିଲେ, ମୋତେ ମାରୁଥିଲେ। କିନ୍ତୁ ଏବେ ମୁଁ ମୁକ୍ତ। ମା, ମୁଁ ମୋ ଜୀବନ ମୁକ୍ତ ହୋଇ ବଞ୍ଚିବାକୁ ଚାହେଁ। ମୋ ସ୍ୱାମୀ ମରିଯାଇଛନ୍ତି ସତ, ହେଲେ ମୋର କିଛି ବି ଦୁଃଖ ନାହିଁ। ମୁଁ ବହୁତ ଖୁସି, କାରଣ ଏମିତି ସ୍ୱାମୀ ଥିବା ଅପେକ୍ଷା ନଥିବା ଭଲ। ଏତିକି ଶୁଣିବା ପରେ ମା କହିଲେ କି ମୋ ଝିଅ ଚାଲାକ ହୋଇଗଲାଣି। ମା କ୍ଷମା ମାଗିଲା ଦିଦିକୁ, କହିଲା କି ଏବେଠାରୁ ମୁଁ ତୋର ସବୁ ଦୁଃଖ ସୁଖରେ ତୋ ସହିତ ଅଛି, କାରଣ ତୁ କେବଳ ମୋ ଝିଅ ନୁହେଁ, ତୁ ମୋ ଦାୟିତ୍ୱ। ତ କାହାଣୀଟି ଏତିକି ଥିଲା। ଆପଣ କୁହନ୍ତୁ, ଏମିତି ସ୍ୱାମୀକୁ ଆପଣ କ'ଣ କହିବେ? କ'ଣ କରିବା ଦରକାର ଏମିତି ସ୍ୱାମୀ ସହିତ? କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଧନ୍ୟବାଦ।